ଏବେ ଏବେ ଆସିଲା ଚନ୍ଦ୍ରଯାନ-3କୁ ନେଇ ଏକ ବଡ଼ ଖବର। ସ୍ଥଗିତ ହୋଇପାରେ ଚନ୍ଦ୍ରଯାନ-3ର ଲ୍ୟାଣ୍ଡିଂ ପ୍ରକ୍ରିୟା। ଏନେଇ ଇସ୍ରୋ ପ୍ରସ୍ତୁତ କରିଛି ପ୍ଲାନ୍ ବି ପ୍ରକ୍ରିୟା। ଯଦି ଲ୍ୟାଣ୍ଡିଂ ପାଇଁ ଅନୁକୂଳ ସ୍ଥିତି ନ ରୁହେ, ତେବେ ଆସନ୍ତା 27 ତାରିଖରେ ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଏନେଇ ଇସ୍ରୋ ତରଫରୁ ଟ୍ୱିଟ୍ ଯୋଗେ ଏବେ ଏବେ ଲାଟେଷ୍ଟ ଅପଡେଟ୍ ଦିଆଯାଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଚନ୍ଦ୍ରଯାନ-3କୁ ନେଇ କ'ଣ ରହିଛି ଲାଟେଷ୍ଟ ସୂଚନା। ଏଥିସହିତ ଜାଣନ୍ତୁ କ'ଣ ରହିଛି ଇସ୍ରୋର ପ୍ଲାନ୍ ବି ପ୍ରକ୍ରିୟା, ଯାହା ଚନ୍ଦ୍ରଯାନ-3 ଲ୍ୟାଣ୍ଡ କରିବାରେ ବିଶେଷ ସହାୟକ ହେବ। ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଚନ୍ଦ୍ରଯାନ-3 ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପର୍ଯ୍ୟନ୍ତ ଲାଇଭ୍ ଅପଡେଟ୍ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚନ୍ଦ୍ରଯାନ-3କୁ ନେଇ ବଡ଼ ଅପଡେଟ୍, ସମସ୍ତଙ୍କର ଅପେକ୍ଷା, କାରଣ ଇସ୍ରୋର ସୂଚନା ଅନୁସାରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ-3। ହେଲେ ସ୍ଥିତିକୁ ଧ୍ୟାନରେ ରଖି ଶେଷ ମୁହୂର୍ତ୍ତରେ ମଧ୍ୟ ବଦଳାଯାଇପାରେ ପ୍ଲାନ୍, ଅର୍ଥାତ୍ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇପାରେ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଜାରି ହୋଇଛି। ଯଦି ସଫ୍ଟ ଲ୍ୟାଣ୍ଡିଂ ନ ହୁଏ, ତେବେ ଚନ୍ଦ୍ରଯାନ-3 ପାଇଁ ଇସ୍ରୋ ପାଖରେ ରହିଛି ବ୍ୟାକଅପ୍ ପ୍ଲାନ୍। ଇସ୍ରୋର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ନିର୍ଦ୍ଦେଶକ ଏମ୍ ଦେଶାଇ ସୂଚନା ଦେଇ କହିଛନ୍ତି, ଯଦି ଲ୍ୟାଣ୍ଡିଂ ପାଇଁ ଅନୁକୂଳ ସ୍ଥିତି ନ ରୁହେ, ତେବେ ଆସନ୍ତା 27 ତାରିଖରେ ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ତେବେ ଆସନ୍ତୁ ଜାଣିବା ଇସ୍ରୋର ପ୍ଲାନ୍ ବି କ'ଣ ରହିଛି। ଚନ୍ଦ୍ରଯାନ-3 ପାଇଁ ସଫ୍ଟ ଲ୍ୟାଣ୍ଡିଂ ପ୍ରସ୍ତୁତ ରଖିଛି ଇସ୍ରୋ। ଶେଷ ମୁହୂର୍ତ୍ତରେ ମଧ୍ୟ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଟାଳି ଦିଆଯାଇପାରେ। ଚନ୍ଦ୍ରଯାନ-3ର ଲ୍ୟାଣ୍ଡିଂ ସ୍ଥଗିତ ହୋଇପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ରହିଛି। ଲ୍ୟାଣ୍ଡିଂ ପାଇଁ ଖୋଜା ଚାଲିଛି ଉପଯୁକ୍ତ ସ୍ଥାନ। ସେହିପରି ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ସଠିକ୍ ରୂପେ କାର୍ଯ୍ୟ କରୁଛି କି ନାହିଁ, ତାହା ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅନୁଧ୍ୟାନ କରାଯିବ। ଶେଷରେ ଚନ୍ଦ୍ରର ବାୟୁମଣ୍ଡଳରେ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ହିଁ ଶେଷ ନିଷ୍ପତ୍ତି ନିଆଯିବ। ତେବେ ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ଲ୍ୟାଣ୍ଡ କରିବାର 2 ଘଣ୍ଟା ପୂର୍ବରୁ ନିଜ ପ୍ଲାନ୍ ବଦଳାଇପାରେ ଇସ୍ରୋ, ଅର୍ଥାତ୍ ଲ୍ୟାଣ୍ଡିଂକୁ ସ୍ଥଗିତ ରଖାଯିବ ଏବଂ ଅଗଷ୍ଟ 27 ତାରିଖରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯୋଜନା ପ୍ରସ୍ତୁତ କରାଯାଇପାରେ। ଯଦି ସବୁକିଛି ଠିକ୍ ରହିଲା, ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ-3।